ହାଇ ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ତ ପୂର୍ବ ଯେଉଁ ସବୁ ଭିଡ଼ିଓରେ ମୁଁ ତୁମମାନଙ୍କୁ ଭଗ୍ନ ସଂଖ୍ୟା ବିଷୟରେ ବିସ୍ତୃତ ଆଲୋଚନା କରିଥିଲି, ତ ଏବଂ ଗୋଟେ ଅଭ୍ୟାସ 2.1 ଯେଉଁଟାକି ଆମେ କରିଥିଲେ, କିଛିଟା କରିଥିଲେ। ମୁଁ ତାକୁ ଅଧିକା କିଛି କଲିନି ଏଥିପାଇଁ କି ସେ ପାଠ ଗୁଡ଼ିକ ଆଗରୁ ଷଷ୍ଠରେ ବହୁତ ଥର ଆପଣମାନେ ପଢ଼ିଥିବେ, ତେଣୁ ତାକୁ ମୁଁ ଅଧିକା କିଛି କଲିନି। ତେଣୁ ଆପଣମାନେ ଚେଷ୍ଟା କଲେ ନିଶ୍ଚୟ ଭାବରେ ତ କରିବା। ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ତେଣୁ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ସବୁ ଦେଇଦେବି। ତ ପ୍ରଥମେ ଆପଣମାନେ ଯାଇ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଏବେ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଭଗ୍ନ ସଂଖ୍ୟାର ଗୁଣନ, ଆମେ ଭଗ୍ନ ସଂଖ୍ୟା ବିଷୟରେ ଆଗରୁ ପଢ଼ିକିନା ଆସିଛେ, ପୂର୍ବ ଭିଡ଼ିଓ ମୁଁ ପଢ଼େଇଥିଲି। ଏବଂ ଭଗ୍ନ ସଂଖ୍ୟା ବିଷୟରେ ଯେତିକି ସବୁ ପଢ଼ିଥିଲେ, ଯଦି ସେମାନେ ସେଗୁଡ଼ିକ ସବୁ ତୁମମାନଙ୍କର ମନ ଥିବ, ଜାଣିଥିବ ଭଗ୍ନ ସଂଖ୍ୟା ବିଷୟରେ କିଛିଟା, ତେବେ ଏଇ ଯେଉଁ ଭଗ୍ନ ସଂଖ୍ୟାର ଗୁଣନଟେ ହେବ, ଏଇଟା ତୁମ ପାଇଁ ସହଜ ହେବ। ତମେ ଜାଣିଥିଲୁ ଭଗ୍ନ ସଂଖ୍ୟାର ରୂପ ଥିଲା ଲବ ବାଇ ହର, ମାନେ ଠିକ୍ ଏଇପରି। ଇଏ ହେଲା ଭଗ୍ନ ସଂଖ୍ୟାର ରୂପ। ଏବଂ ଆଉ ମଧ୍ୟ କହିଥିଲି ଭଗ୍ନ ସଂଖ୍ୟା ତିନି ପ୍ରକାର ଥିଲା, ପ୍ରକୃତ, ଅପ୍ରକୃତ ଓ ମିଶ୍ର। ପ୍ରକୃତ ଭଗ୍ନ ସଂଖ୍ୟା କହିଥିଲି ଯାହାର ଲବ ହେଇଥିବ ସାନ, ହର ହେଇଥିବ ବଡ଼, ମାନେ ଉପର ସାନ ହେବ, ତଳ ବଡ଼ ହେବ। ଆଉ ଏଇଟା ହେଲା ପ୍ରକୃତ କହିଥିଲି। ଅପ୍ରକୃତ କହିଥିଲି ଆର ବିପରୀତ, ମାନେ ଲବ ହେବ ବଡ଼, ହର ହେବ ସାନ। ଏବଂ ମିଶ୍ର କହିଥିଲି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ଯଦି ମିଶିକି ଥାଏ, ତେବେ ସେଟା ହେବ ମିଶ୍ର ଭଗ୍ନାଂଶ। ଉଦାହରଣ ସ୍ୱରୂପ ମିଶ୍ର ଭଗ୍ନାଂଶର କିଏ ହେଇପାରିବ ନା 2.3/5, ଇଏ ଗୋଟେ ମିଶ୍ର ଭଗ୍ନାଂଶ ହେବ, କାହିଁକିନା 2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 3/5 ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ଏ ଦୁଇ ଜଣ ଯେତେବେଳେ ମିଶିକିନା ରହିଲେ, ତେଣୁ ଆକୁ କୁହାଯିବ ମିଶ୍ର ଭଗ୍ନ ସଂଖ୍ୟା। ଏ ବିଷୟରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ବିସ୍ତୃତ ଭାବରେ ପଢ଼ିକିନା ଆସିଥିଲେ। ତ ବର୍ତ୍ତମାନ ସେଇ ବିଷୟର ଗୋଟେ ଗୁଣନ, ମାନେ ଭଗ୍ନ ସଂଖ୍ୟା ଗୁଣନ କେମିତି କରାଯାଏ ତାରି ବିଷୟରେ ଅଧିକ ଟିକେ ଆଲୋଚନା କରିବା। ଭଗ୍ନ ସଂଖ୍ୟାର ଯେଉଁ ଗୁଣନଟେ ଅଛି, ତ ପ୍ରଥମେ ମୁଁ ଗୋଟେ ସ୍ୱାଭାବିକ ସଂଖ୍ୟା ନେବି। ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 3, ଆଉ ଗୋଟେ ଭଗ୍ନ ସଂଖ୍ୟା ନେବି ଯେଉଁଟାକି ହେଉଛି 2/7। ସେ କହୁଛି ଏ ଦୁଇ ଜଣଙ୍କୁ ତୁମେ ଗୁଣ। ତାହେଲେ କେମିତି ଗୁଣିବା? ଆ ମାନେ କ'ଣ? ଆ ମାନେ ହେଉଛି 2/7କୁ ତିନିଥର ଏଠି ଗୁଣାଯାଇ, ମାନେ ମିଶା ଯାଇଛି। 2/7କୁ ତିନିଥର ମିଶା ଯାଇଛି। ଆ ଅର୍ଥ ଆମେ ଜାଣିଛୁ, ଆଗରୁ ଆମେ ବହୁତ ଥର ଛୋଟ ମାନେ ପୂର୍ବ କ୍ଲାସ୍ ମାନଙ୍କରେ ସବୁ ପଢ଼ିକିନା ଆସିଛୁ କି ଯଦି ମୁଁ ପାଞ୍ଚଟି ସଂଖ୍ୟାକୁ ମିଶେଇବି, ମୋର ଉତ୍ତର ଯେତିକି ହେବ, ପାଞ୍ଚଟି ସଂଖ୍ୟାରେ ସେଇ ପାଞ୍ଚରେ ସେଇ ସଂଖ୍ୟାଟିକୁ ଗୁଣିଦେଲେ ମୋର ଉତ୍ତର ମଧ୍ୟ ସେତିକି ହେବ। ମନେକର ମୁଁ ପାଞ୍ଚଟି ପାଞ୍ଚକୁ ମିଶେଇବି, ମୋର ଉତ୍ତର ହେବ 25। ଯଦି ମୁଁ ଏଠି ସଂଖ୍ୟା କେତୋଟି ଅଛି ନା ପାଞ୍ଚଟି ଅଛି, କେଉଁ କେଉଁ ସଂଖ୍ୟା କିଏ ଅଛି ସଂଖ୍ୟାଟି ନା 5, ଯଦି ମୁଁ ଉଭୟକୁ ଗୁଣିଦେବି ତାହେଲେ ମୋର ଉତ୍ତର ହେବ 25। ତାହେଲେ ସହଜଟା କିଏ? ସହଜ ହେଉଛି ଗୁଣନ, ମିଶାଣ ନୁହେଁ। ଏଟା ସିନା ପାଞ୍ଚଟି ଦେଇଥିଲି ବୋଲି ଆପଣମାନେ 25 କହିଦେଇପାରିବେ, କିନ୍ତୁ ଯଦି ମୁଁ ଏଇଭଳି କହିବି 100ଟି ପାଞ୍ଚକୁ ମିଶେଇକି କୁହ ତାର ଆନ୍ସର୍ କେତେ ହେବ, ତାର ଉତ୍ତର ଠିକ୍ ହେଇପାରେ, ଭୁଲ ବି ହେଇପାରେ ଏବଂ ସମୟ ମଧ୍ୟ ଲାଗିବ। ତେଣୁ ସହଜ ଉପାୟ ହେଲା ଗୁଣନ। ଏଠି ପାଞ୍ଚଟି ପାଞ୍ଚ ଅଛି, ତେଣୁ ପାଞ୍ଚରେ ପାଞ୍ଚ ଗୁଣି ଦେଲେ ମୋର ଉତ୍ତର ମିଳିଯିବ 25। ସେମିତି ଏଠି 3 ଗୁଣନ 2/7 ଅର୍ଥ ହେଉଛି 2/7କୁ ତିନିଥର ଏଠି ମିଶାଇବା। ଆଚ୍ଛା, 2/7 ପ୍ଲସ୍ 2/7 ପ୍ଲସ୍ 2/7। ଆର ମିଶାଣ କେମିତି ମୁଁ ପଢ଼େଇଥିଲି, ମୁଁ ପୂର୍ବ ଭିଡ଼ିଓରେ ମାନେ ପଢ଼େଇଥିଲି ଭଗ୍ନ ସଂଖ୍ୟାର ମିଶାଣ କେମିତି ହୁଏ ନା, ଯଦି ଲବ ବା ଯେଉଁ ହର ଯଦି ସମାନ ଅଛି, ତେଣୁ ହରର ଲସାଗୁ କେବଳ 7 ହିଁ ହେବ। ଯେଉଁ ହର ଯେତିକି ଥିବ ସେ ହରର ଲସାଗୁ ସେତିକି ହିଁ ହେବ। ଏବଂ ଲବରେ ଯେଉଁମାନେ ସବୁ ଥିବେ ସବୁ ମିଶାଇ ଦିଆଯିବ। ଲବରେ 2 ଅଛି, ତିନିଟା 2କୁ ମିଶାଯିବ। ଆଚ୍ଛା, ତିନିଟା 2 ମିଶିଲେ ହେଲା 6/7, ତାହେଲେ ଉତ୍ତର ହେବ 6/7। ମୁଁ ଯଦି 3ରେ 2/7କୁ ଗୁଣୁଛି, ମୋର ଉତ୍ତର ହେବ 6/7। 3 ଗୁଣନ 2/7। ତାହେଲେ ଏଠି କେମିତି ଗୁଣାଯିବ ନା, ଭଗ୍ନ ସଂଖ୍ୟାର ଗୁଣନଟେ ଲବକୁ ଲବ ସହିତ ଗୁଣାଯାଏ, ହରକୁ ହର ସହିତ ହିଁ ଗୁଣାଯାଏ। ଆଚ୍ଛା, ଯେଉଁ 3/3 ଗୁଣନ 2/7 ଅଛି, ଏଟା କେମିତି ଗୁଣାଯିବ? କାହିଁକିନା ଏଠି ହଁ ଏଟା ଭଗ୍ନ ସଂଖ୍ୟା ରୂପରେ ଅଛି, କିନ୍ତୁ ଇଏ ଭଗ୍ନ ସଂଖ୍ୟା ରୂପରେ ନାହିଁ, ଇଏ ଅଛି ସ୍ୱାଭାବିକ ସଂଖ୍ୟା ରୂପରେ। ତେଣୁ ଆର ଲବ ନାହିଁ କି ଆର ହର କିଏ ଲବ କିଏ ଆମେ ଜାଣି ନାହୁଁ। ତେଣୁ 3 ଅର୍ଥ ହେଉଛି 3/1। ଏଠି ଖାଲି 3 ଲେଖା ହେଇଛି, ମାନେ ତଳେ 1 ଏଠି ଲୁଚିକିନା ଅଛି। ତେଣୁ 3ର ଅର୍ଥ ହେଉଛି 3/1 ଗୁଣନ 2/2 ବାଇ 2/7, ସେ 2/7 ରହିଲା। ଏବେ ଉଭୟ ଗୁଣିବା, ଲବକୁ ଲବ, ହରକୁ ହର। 3 ଗୁଣନ 2, 1 ଗୁଣନ 7, 3 ଦୁନେ 6, 1 ସତା 7। ତର ଆମେ ଏଠି ଯେମିତି କରିଥିଲୁ, ଯେତିକି ଉତ୍ତର ଆମକୁ ମିଳିଥିଲା, ଏଠି ମଧ୍ୟ କଲା ପରେ ଆମକୁ ଉତ୍ତର ସେମ୍ ହିଁ ମିଳିଲା। ସେଇଭଳି ଆଉ ଗୋଟେ ସଂଖ୍ୟା ଆମେ ନେଇ କରିବା। ମନେକର ଗୋଟେ ସଂଖ୍ୟା ମୁଁ ନେଲି 4 ଗୁଣନ 1/5। ସେମିତି କରିବା। 4ର ଅର୍ଥ 4/1, 4 ତଳେ ଏଠି 1 ଲୁଚିକିନା ଅଛି, ଗୁଣନ 1/5। ଏବେ ଲବକୁ ଲବ, ହରକୁ ହର, ଲବରେ ଲବ ଗୁଣା ହେବ, ମାନେ ଏ ଲବ, ଏ ଭଗ୍ନ ସଂଖ୍ୟାର ଲବ ସହିତ ଏ ଭଗ୍ନ ସଂଖ୍ୟାର ଲବ ଗୁଣିବ। ଏ ଭଗ୍ନ ସଂଖ୍ୟାର ଲବ ହେଲା 4, ଏ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ହେଉଛି 1। ବିଭକ୍ତକ ପ୍ରଥମ ଭଗ୍ନ ସଂଖ୍ୟାର ହର ହେଉଛି 1, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ହେଉଛି 5। ଏ ଉଭୟ ଗୁଣାଯିବ, 4 କେ 4, 1 ପଞ୍ଚା 5। ଉତ୍ତର ହେଲା 4/5। ତାହେଲେ ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ ଗୁଣନ କରୁଛୁ, ତାହେଲେ ଉତ୍ତର ସବୁ ଏମିତି ମିଳୁଛି। ତାହେଲେ ଆମେ ଏବେ ଦେଖିବା, ଦୁଇଟି ଯାକ ଭଗ୍ନ ସଂଖ୍ୟାକୁ ନେବା, ତାକୁ ଗୁଣିକି ଦେଖିବା କି ତାର ଉତ୍ତରଟେ କେତେ ମିଳୁଛି। ମନେକର ଗୋଟେ ଭଗ୍ନ ସଂଖ୍ୟା ହେଲା 2/3, ଅନ୍ୟଟି ହେଲା 4/5। ଏଇ ଦୁଇଟିକୁ ଗୁଣିବା ପାଇଁ କହିଛି। ଦୁଇଟି ଭଗ୍ନ ସଂଖ୍ୟା ଦେଇଛି, ତାକୁ ଗୁଣ ବୋଲି କହିଛି। କେମିତି ଗୁଣିବା? ସେମିତି ଲବକୁ ଲବ, ହରକୁ ହର, ଲବ ସହିତ ଲବ ଗୁଣା ହେବ, ହର ସହିତ ହର ଗୁଣା ହେବ। ଆଚ୍ଛା, ଲବ, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଅଛି 2 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ହେଉଛି 4, ବିଭକ୍ତକ ପ୍ରଥମ ଭଗ୍ନ ସଂଖ୍ୟାର ହର ହେଉଛି 3 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ହେଉଛି 5। ଏବେ ଉଭୟ ଗୁଣାଯିବ, 4 ଦୁନେ 8, 5 ତିରି 15। ତେବେ ଭଗ୍ନ ସଂଖ୍ୟାଟା ହେଲା 8/15। ଏ ଦୁଇ ଜଣଙ୍କୁ ଗୁଣିଲେ ଉତ୍ତର ମିଳିବ 8/15। ତାହେଲେ ଯଦି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଦେଇଛି, ତେବେ ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଛି, କହିଛି ଉଭୟଙ୍କୁ ଟିକେ ଗୁଣିକି ତାର ଆନ୍ସର ବାହାର କର, ତାହେଲେ କେମିତି ବାହାର କରିବା? ସେମିତି ମନେକର ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା 2/3 ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା 4/2, ତାକୁ ଗୁଣିବା ପାଇଁ କହିଛି। ସେମିତି ଲବକୁ ଲବ, ହରକୁ ହର, 2 ଗୁଣନ 4, 3 ଗୁଣନ 2, 4 ଦୁନେ 8, 3 ଦୁନେ 6। ଉତ୍ତର ମଧ୍ୟ ସେଇ ଅପ୍ରକୃତ ଭଗ୍ନ ଯେଉଁ ଭଗ୍ନ ସଂଖ୍ୟା ହିଁ ବାହାରିବ। ଗୋଟେ ପ୍ରକୃତ ଗୋଟେ ଅପ୍ରକୃତ ଗୁଣିଲେ ଉତ୍ତର ମିଳୁଥିଲା ଅପ୍ରକୃତ। ତାହେଲେ ଆମେ ଆଉ ଗୋଟେ ଦେଖିବା ସେଇଭଳିଆ, ଆଉ ଗୋଟେ ଅପ୍ରକୃତ ନେବା, ଗୋଟେ ପ୍ରକୃତ ନେବା। 4 ଗୁଣନ 2 ଗୁଣନ 3 ଗୁଣନ 6। ତାହେଲେ 4 ଗୁଣନ 3, 2 ଗୁଣନ 6, 4 ତିରି 12, 6 ଦୁନେ 12। ତାହେଲେ 12 12 ଯଦି କଟିଯିବ, ତାହେଲେ ଉତ୍ତର ମିଳିବ 1। ତାହେଲେ ଆର ଆନ୍ସର ହେଉଛି 1। ଯଦି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଦେଇଛି ବା ଗୋଟେ ଭଗ୍ନ ସଂଖ୍ୟା ଦେଇଛି, ପ୍ରକୃତ ହଉ କି ଅପ୍ରକୃତ ହଉ, ଆଉ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ମାନେ ଏଇପରି ଯେ 2.3/4ରେ ତୁମେ ଗୁଣିବ 1/2, ତାହେଲେ ଆକୁ କେମିତି ଗୁଣାଯିବ? ତାହେଲେ ମିଶ୍ର ଭଗ୍ନ ସଂଖ୍ୟାଟାକୁ ଆମେ କେବେ ଗୋଟେ ଭଗ୍ନ ସଂଖ୍ୟା ସହିତ, ପ୍ରକୃତ କି ଅପ୍ରକୃତ ହଉ, ତା ଦେହରେ ଗୁଣି ପାରିବା ନାହିଁ। ମିଶ୍ରଟିକୁ ଆମେ ପ୍ରଥମେ ଅପ୍ରକୃତ କରିବାକୁ ପଡ଼ିବ। ମୁଁ କହିଥିଲି ଏଥିରେ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ମିଶ୍ର ସହିତ ଅପ୍ରକୃତର ସମ୍ପର୍କ ଅଛି। ମିଶ୍ରଟେ ଅପ୍ରକୃତ ହେଇପାରିବ, ଅପ୍ରକୃତଟେ ମିଶ୍ର ହେଇପାରିବ। ତେଣୁ ଏଠୁ ଯେହେତୁ ଏଟା ମିଶ୍ରରେ ଅଛି, ତେଣୁ ଆକୁ ଏକ ଅପ୍ରକୃତ କରିବାକୁ ପଡ଼ିବ, ତାପରେ ଗୁଣନ କରିବାକୁ ପଡ଼ିବ। ଆକୁ ଏକ ଅପ୍ରକୃତ କରିବା କିପରି ଗୁଣା ମୁଁ କହିଥିଲି, ପ୍ରଥମେ ଗୁଣନ, ତାପରେ ମିଶାଣ। ମାନେ 4ରେ 2କୁ ଗୁଣିବ, ଯେତିକି ଉତ୍ତର ମିଳିଲା ତାକୁ ନେଇକିନା ଲବରେ ମିଶାଇବ। 4 ଦୁନେ 8, 8ରେ 3 ମିଶିଲେ କେତେ ହେବ ନା 11। 11/4 ଗୁଣନ 1/2। ଏବେ ଗୁଣା ହେବ 11 ଗୁଣନ 1, 4 ଗୁଣନ 2। ଏବେ ୟାକୁ ଗୁଣିଲା ପରେ ହେବ 11 କେ 11, 4 ଦୁନେ 8। ତାହେଲେ ଉତ୍ତର ହେବ 11/8। ଏହିପରି ଭାବରେ ଭଗ୍ନ ସଂଖ୍ୟାର ଗୁଣନଟେ କରାଯାଏ। ମୁଁ ଭାବୁଛି କି ଆପଣମାନେ ନିଶ୍ଚୟ ଭାବରେ ଏ ଗୁଣନ, ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟାଟାକୁ ଆପଣ ବୁଝିଥିବେ। ଯଦି ବୁଝିଛନ୍ତି, ତେବେ ମୋତେ କମେଣ୍ଟ କରି କୁହନ୍ତୁ ଏବଂ ଯେଉଁଠି ଡାଉଟ୍ ରହିଲା କି ଯେଉଁ ଜାଗାରେ ଆପଣମାନେ ବୁଝିପାରିଲେନି, ଆପଣ ମୋତେ କମେଣ୍ଟ କରିପାରିବେ। ଏହା ସହିତ ମୋ ଡିସ୍କ୍ରିପସନ୍ରେ, ମାନେ ଭିଡ଼ିଓ ଡିସ୍କ୍ରିପସନ୍ରେ ଏକ ନମ୍ବର ଅଛି, ଯେଉଁଟାକି ମୋ କଣ୍ଟାକ୍ଟ ନମ୍ବର। ତ ଆପଣମାନେ ଚାହିଁଲେ ବି ଡାଇରେକ୍ଟ ମୋତେ କଣ୍ଟାକ୍ଟ କରି ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ।